ତେଜୁ, ତେଜସ୍ୱିନୀ ନା ତେଜୁ, ଯୋଉ ଇନଷ୍ଟାଗ୍ରାମ ଆଇଡି ଆମେ ଦେଖିଲୁ, ଏତେ ଉତ୍ତେଜନା ଆଉ ଏତେ ଉତ୍ପାତର ଭିଡିଓ, ମାନେ ନିହାତି ଲଜ୍ଜାଜନକ ଏଇଟା। ଯସ୍ମୀନ ତେଲ ଯୋଉ ବଦନାମ କରିଛନ୍ତି, ଏଇଟା ଭୁଲ କଥା। ସିଏ ତାଙ୍କ ହିସାବରେ ଭିଡିଓ ବନେଇଛନ୍ତି ଆଉ ଇଏ ଯୋଉ ବ୍ରାଣ୍ଡଟାକୁ ବଦନାମ କରୁଛନ୍ତି, ଆକ୍ଚୁଆଲି ଏଇଟା ଭୁଲ। ତମ ଲାଜକୁ ଆଗ ଲୁଚାଅ ନା। ଏବେ ମିଡିଆ ଆଗକୁ ଆସିକି ଯଦି ଏ ଜିନିଷ ଦେଖିବ, ତମେ ଆହୁରି ବଦନାମ ହବ, କାହିଁକିନା ଏ ଭିଡିଓରେ ତୁମେ ହସିଛ, ୟା ପରେ ତୁମର ବାଇଟ୍ ରଖୁଛ। ଏଇଟା ନିହାତି ଲଜ୍ଜାଜନକ। ଯାହା ବି କରିଛ, ଏଇଟା ତମ ଲଜ୍ଜା ଭିତରେ ରୁହ। ଆଉ ଝିଅମାନଙ୍କୁ କହିବି, ଏତେ ତଳକୁ ଖସନି ଯୋଉଠିକି ତମେ ୟୁଜଡ ହଉଛ। ୟୁଜଡ ହେଲା ପରେ ତମର ଭିଡିଓ ଭାଇରାଲ ହଉଛି। ଭିଡିଓ କି ଆମେ ଚାହୁଁଛୁ କି ଝିଅମାନଙ୍କୁ ପ୍ରତ୍ୟେକଟି ଜାଗାରେ ବଞ୍ଚେଇବାକୁ, ସେ ଧାରଣାରେ ହଉ କି ଫ୍ୟାମିଲି କାଉନସିଲିଂରେ ହଉ କି କୋଉଠି ବି ହଉ, ଆମେ ଚାହୁଁଛୁ କି ମାନେ ଇଏ କରିବା ପାଇଁ। ହେଲେ ଏଠି ଏମାନେ ଏତେ ତଳକୁ ଖସୁଛନ୍ତି, ଯେମିତି ବିନାଶ କାଳେ ବିପରୀତ ବୁଦ୍ଧି ଯୋଉଟା ଅଛି ଆମର, ଏଇଟା ଏକ୍ଜାକ୍ଟଲି ସେମାନେ ସେଇଆ କରୁଛନ୍ତି। ଯୋଉଠି ଆମେ ଚାହୁଁଛୁ ନାରୀ ଜାତିକି ସମ୍ମାନ ଦେଇ, ଯୋଉଠି ବି ଝିଅମାନେ ଏମିତି ଟର୍ଚର ହଉଛନ୍ତି, ଯାହା ବି ହେଇଥାଉ, ଆମେ ଚାହୁଁଛୁ ବଞ୍ଚେଇବା ଆଜ୍ଞା। ଏଠି ଇଏ ଯଦି ଦେଖନ୍ତୁ, ଯିଏ ବି ସେ ଝିଅର ନାଁ ଯୋଉ ତେଜୁ, ତେଜସ୍ୱିନୀ ନା ତେଜୁ, ଯୋଉ ଇନଷ୍ଟାଗ୍ରାମ ଆଇଡି ଆମେ ଦେଖିଲୁ, ଏତେ ଉତ୍ତେଜନା ଆଉ ଏତେ ଉତ୍ପାତର ଭିଡିଓ, ମାନେ ନିହାତି ଲଜ୍ଜାଜନକ ଏଇଟା। ଆଉ ଗୋଟେ ଝିଅର ସବୁବେଳେ ପୋଷାକ ହିଁ ତାର ମାନେ ଲାଜର ଗୋଟେ ଜିନିଷ। ଆଉ ଏଟା ସିଏ ଏତେ ତଳକୁ ଖସିକି, ଝିଅମାନେ ଏତେ ତଳକୁ ଖସନ୍ତୁନି। ତମେ ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ହେଲ, ତୁମକୁ ଲୋକ ଦେଖୁଛନ୍ତି, ତାର ମାନେ ନୁହଁ କି ତମେ ରାସ୍ତାରେ ନଙ୍ଗଳା ହେଇକି ଡେଇଁବ। ଏବେ ତୁମେ ୟାଙ୍କ ମାନଙ୍କୁ, ନିଶା ମହାରାଣୀଙ୍କୁ କହୁଥିଲ, ଦେନ୍ ଆଉ ଜଣେ ବି ଯିଏ ଭାଇରାଲ ହେଇଥିଲେ ତାଙ୍କୁ କହୁଥିଲ। ଏବେ ଏମାନଙ୍କୁ ଦେଖ, ଯୋଉମାନେ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ହେଇକି କାମ କରିବାକୁ ଆସୁଛନ୍ତି। ଏବେ ଦେଖନ୍ତୁ କୋଉ ଟାଇପର କହୁଛନ୍ତି ବୟଫ୍ରେଣ୍ଡ ଧୋକା ଦେଲା। ଗୋଟେ ହାତରେ ଆଜ୍ଞା ତାଳି ବାଜେ କି? ଯଦି ଇଏ ସେତିକି କ୍ଲୋଜ ହେଲା ବୋଲି ଆ ଭିଡିଓଟା ବାହାରକୁ ଆସିଲା।
ସେ କହୁଛି ଜବରଦସ୍ତ କରିଛି ଏଟକା।
ଜବରଦସ୍ତି ଥିଲେ ଦେଖନ୍ତୁ, ଜଣେ ଆସିକି ମିଡିଆରେ ଥୋଡି ନା ଏମିତି ବାଇଟ୍ ଦେଇପାରିବ, ଯୋଉଟା କି ତୁମେ ଇନଫ୍ଲୁଏନ୍ସର ହଉଛ। ଦେଖ, ତମେ ଇନଫ୍ଲୁଏନ୍ସର ହେଲା ପରେ ତମକୁ ଲୋକଲୋଚନକୁ ଆସୁଛ। ଲୋକଲୋଚନକୁ ଆଇଲା ପରେ ଏଠି ଦେଖନ୍ତୁ, ବାପା ମାଙ୍କର ନିଶକୁ ତମେ ତଳେ ପକେଇଦେଲ, ନାକ ନିଶ ତଳେ ପକେଇଦେଲ। ଏବେ ତୁମେ ଭାଇରାଲ, ପ୍ରତ୍ୟେକଟି ଜାଗାରେ ଏଇ ଜିନିଷ ବାଜୁଛି। କାହିଁ ସେ ଝିଅ ନିହାତି ଏଇଟା ଠିକ କହିଲେ।
ମ୍ୟାଡାମ ସବୁ
ଏଥିପାଇଁ ମୁଁ ଏ କେସ୍କୁ ଆଗକୁ ଆସିଲି ନାହିଁ, କାହିଁକି ନା ଯୁବତୀ ବାଇଟ୍ ଗୋଟେ ଜିନିଷ ଦଉଛନ୍ତି ଆଉ ତାଙ୍କ ଭିଡିଓ ଗୋଟେ ଜିନିଷ କହୁଛି କି ସେ ଖୁସି।
ସେ ଭିଡିଓ ଆପଣ ଦେଖିଛନ୍ତି?
ଯେତିକି ମୁଁ ନର୍ମାଲି ଯୋଉମାନଙ୍କର ଭାଇରାଲ ହେଇଛି ୟୁଟ୍ୟୁବରେ ନର୍ମାଲ ଦେଖିଛି, ଏତେ ତ ତା ଭିତରକୁ ମୁଁ ଯାଇନି। ହେଲେ ଯେତିକି ଦେଖିଛି, ସେ ଖୁସିରେ ତାଙ୍କ ସ୍ୱ ଇଚ୍ଛାରେ ଏ ଭିଡିଓ ବନେଇଛନ୍ତି। ଏଇଟା କୋଉଠି ଜବରଦସ୍ତି? ସେ ତ ହସୁଛନ୍ତି।
ଏଇ ଭିଡିଓରେ ଗୋଟେ କମ୍ପାନୀକୁ ବଦନାମ କରାଯାଇଛି, ଯସ୍ମୀନ ଯସ୍ମୀନ ତେଲ।
ନା, ଏଇଟା ଭୁଲ କଥା। କମ୍ପାନୀକୁ ଏଠି ବଦନାମ କରିବା କିଛି ଦରକାର ହିଁ ନାହିଁ। ଯସ୍ମୀନ ତେଲ ଯୋଉ ବଦନାମ କରିଛନ୍ତି, ଏଇଟା ଭୁଲ କଥା। ସିଏ ତାଙ୍କ ହିସାବରେ ଭିଡିଓ ବନେଇଛନ୍ତି ଆଉ ଇଏ ଯୋଉ ବ୍ରାଣ୍ଡଟାକୁ ବଦନାମ କରୁଛନ୍ତି, ଆକ୍ଚୁଆଲି ଏଇଟା ଭୁଲ।
ମ୍ୟାଡ଼ାମ, ଗୋଟେ ଝିଅ ଶାଳୀନତା ଭିତରେ ରହିବା ଦରକାର ନା ଏଇଭଳିଆ?
ଦେଖନ୍ତୁ, ଗୋଟେ ଝିଅ ଶାଳୀନତା ଭିତରେ ରହିବା ଦରକାର, କାହିଁକି ନା ଏମାନଙ୍କ ପାଇଁ ଆଜିକା ଡେଟ୍ରେ ଆମେ ବି ବାଟ ଚାଲି ପାରୁନୁ କି ଆମେ ବି କିଛି ଡ୍ରେସ୍ ପିନ୍ଧିଲେ ଆମେ ବି ଭାଇରାଲ ହେଇଯାଉଛୁ। ତ ଏମାନଙ୍କୁ ଶାଳୀନତା ସହିତ ରହିବାର ଅଛି, ଇଜ୍ଜତ ସହିତ ରହିବାର ଅଛି। ଯାହା ବି ଇନଫ୍ଲୁଏନ୍ସର ହୁଅ, ସୋସିଆଲ ମିଡିଆରେ ତମେ ଭିଡିଓ ବନାଅ, ଲୋକମାନେ ତୁମକୁ ଦେଖିବାକୁ ଭଲ ପାଉଛନ୍ତି। ତାର ମାନେ ନୁହଁ କି ଗୋଟେ ଯୋଉ ଡ୍ରେସ୍ ଏତେ ଓଭର ଜିନିଷ କରିକି ଯୋଉଟା କି ସେଟା ମଜାକର ବାଟ ବନି ଯାଉଛି।
ଏବେ ରିଲ୍ସ ବନଉଛନ୍ତି, ଲଙ୍ଗଳା ହେଇକି ରିଲ୍ସ ବନାଯାଏ।
ଆଜ୍ଞା, ଡ୍ରେସ୍ ସେଇ ଜିନିଷଟା କରୁଛନ୍ତି, ସେଇ ଜିନିଷଟା ଯୋଉ କରୁଛନ୍ତି ଏଇଟା ଭୁଲ।
ଲାଇକ୍ ପାଇଁ।
ଲାଇକ୍ ଆଉ କମେଣ୍ଟସ ପାଇଁ। ଲାଇକ୍ ଯେତେବେଳେ ଭଲରୁ ଭଲ ହେଇଯାଉଛି, ସେଟା ଯେତେବେଳେ ଭାଇରାଲ ହଉଛି, ତାଙ୍କର କଣ ହଉଛି ତାଙ୍କ ପରିବାର ଉପରେ।
ସେତେବେଳେ ଆସିକି ମିଛର
ତାଙ୍କୁ ମିଡିଆ ଆଗକୁ ଆସିବା ପୂର୍ବରୁ ଆଗ ତାଙ୍କୁ ଏଫଆଇଆର କରିବାର ଅଛି। ଦେଖନ୍ତୁ, ଝିଅ ମାନେ
କାହା ନାଁରେ କରିବା ଏଫଆଇଆର? ସେ ବା ଜଣା ତ ରହିଛୁ, ଏଫଆଇଆର କଣ?
ତ ସେଇଆ ତ ମିଡିଆ ଆଗକୁ ଆସିବା କିଛି ଦରକାର ନଥିଲା। ତମ ଲାଜକୁ ଆଗ ଲୁଚାଅ ନା। ଏବେ ମିଡିଆ ଆଗକୁ ଆସିକି ଯଦି ଏ ଜିନିଷ ଦେଖିବ, ତମେ ଆହୁରି ବଦନାମ ହବ, କାହିଁକିନା ଏ ଭିଡିଓରେ ତୁମେ ହସିଛ, ୟା ପରେ ତୁମର ବାଇଟ୍ ରଖୁଛ। ଏଇଟା ନିହାତି ଲଜ୍ଜାଜନକ। ଯାହା ବି କରିଛ, ଏଇଟା ତମ ଲଜ୍ଜା ଭିତରେ ରୁହ। ଆଉ ଝିଅମାନଙ୍କୁ କହିବି, ଏତେ ତଳକୁ ଖସନି ଯୋଉଠିକି ତମେ ୟୁଜଡ ହଉଛ। ୟୁଜଡ ହେଲା ପରେ ତମର ଭିଡିଓ ଭାଇରାଲ ହଉଛି। ଭିଡିଓ ଭାଇରାଲ ପରେ ଆଇଦର ତମେ ଗଣମାଧ୍ୟମ ଗୋଟେ ରାସ୍ତା ଚୁନୁଛ, ଆଇଦର ଥାନା। ଏଇଟା ମୁଁ ବେସିକାଲି ଭିଡିଓଟା ପୁରା କ୍ଲିୟରଲି ଭଲରେ ମୁଁ ଦେଖିନି। ଯାହା ବି ଦେଖିଛି, ସେ ହସିକି ଭିଡିଓ କରୁଛି। ଏଟାକୁ ତାଙ୍କ ଶାଳୀନତା ଭିତରେ ରହିବା ଦରକାର, କାହିଁକିନା ତାଙ୍କ ପାଇଁ କେତେ ବାପା ମାଙ୍କର ମାନେ ପ୍ରେଷ୍ଟିଜ ଉପରେ ହ୍ୟାମ୍ପର ଆସୁଛି, ହୁଏତ ସେମାନେ ଜାଣିନାହାନ୍ତି। ଭୁଲ କଥା ଆଜ୍ଞା, ଏଇଥିରେ ମୁଁ କିଛି କମେଣ୍ଟ ଦବାକୁ ଚାହେଁନି। ଏଇଟା ତାଙ୍କର ମାନେ ଏଇଥିରେ ମୁଁ କଣ କହିବି? ଏଥିରେ ବହୁତ ଭୁଲ ଜିନିଷ ଏମାନେ କରୁଛନ୍ତି। ଯୁବପିଢି ମାନେ ଏଇ ଗୋଟାକ ଭୁଲ ଆଡକୁ ଆଣୁଛନ୍ତି, ଯୋଉଟା କି ତାଙ୍କ ଫ୍ୟୁଚର, ତାଙ୍କର ଯିଏ ବି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହୁଅନ୍ତୁ, ଏଇଟା ବହୁତ ଇଫେକ୍ଟ ପଡୁଛି। ତ ଏଇଟା ଭୁଲ।
ମ୍ୟାଡାମ, ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ନାରୀମାନଙ୍କ ଉପରେ ଆଙ୍ଗୁଠି ଉଠେ, ସେ ସିଧାସଳଖ ଭାବେ ନିଜ ଦୋଷକୁ ସ୍ୱୀକାର ନ କରି ପୁରୁଷମାନଙ୍କ ଉପରକୁ ଦୋଷ ଠେଲି ଦିଅନ୍ତି। ଏଠି ବି ଠିକ ସେମ୍ ହେଇଛି କି ପୁରୁଷ ମତେ ଜୋର ଜବରଦସ୍ତି କଲେ, ଥାନାରେ ଏତଲା ଦେଲେ।
ପଇସା ପଚାର।
କାହିଁକି ଗୋଟେ ପୁରୁଷ ଉପରେ କାହିଁକି?
ଦେଖନ୍ତୁ, ତା ପାଇଁ ସଠିକ ମାନେ ଭେରିଫିକେସନ ଦରକାର, ତା ପାଇଁ ସଠିକ ତଦନ୍ତ ଦରକାର, କୋଉଟା କଣ ହେଇଛି। ତାପରେ ତ ଆମେ କରିପାରିବାନି ନା। ଯଦି ସେ ଝିଅ ସହିତ ସତରେ ସେମିତି ହେଇଛି, ସେ ମିଡିଆ ଆଗକୁ ଆସିନଥାନ୍ତା। ପ୍ରଥମେ ତ ପୋଲିସ ଷ୍ଟେସନ, ଏଇଟା ଗଣମାଧ୍ୟମର ଏ ଜିନିଷ ନୁହଁ। ଗଣମାଧ୍ୟମରେ ହଁ ପ୍ରଚାର କରିପାରିବ, ସେ ପୁଅକୁ ତ ଆମେ ଦେଖିପାରୁନା, ୟାର ଭାଇରାଲ ଭିଡିଓ ଆମେ ଦେଖୁଛୁ। ତ ପ୍ରଥମେ ତ ସିଏ ନିଜ ସୁବିଧା ପାଇଁ, ନିଜ ସୁରକ୍ଷିତ ପାଇଁ ଆଗ ପୋଲିସ ଷ୍ଟେସନ ଯିବ, ଯାହା ସହିତ ଯାହା ହେଇଛି ଆଗ ଆଇନ ବିଚାର କରିବ, ତାପରେ ଗଣମାଧ୍ୟମ।
ବାହାଘର ପୂର୍ବରୁ କଣ ସୁହାଗରାତ ନିହାତି?
ନାଇଁ ଆଜ୍ଞା, ଏଇଟା ଭୁଲ କଥା। ନିଶ୍ଚୟ ଭାବେ ୟାଙ୍କୁ ଟିକେ କଡାକଡି ରହିବା ଦରକାର। ବାପା ମାଙ୍କୁ ବି ଅନୁରୋଧ କରିବୁ, ଆପଣଙ୍କ ଛୁଆମାନଙ୍କୁ ଟିକେ କଡା ଇଏରେ ରଖନ୍ତୁ। ସେ ଭୁବନେଶ୍ୱର ପାଠ ପଢିବାକୁ ଆସନ୍ତୁ କି ସୋସିଆଲ ମିଡିଆ ୟୁଜ କରନ୍ତୁ କି ଡ୍ୟାନ୍ସ କରନ୍ତୁ, ଯାହା ବି କରନ୍ତୁ, ଟିକେ ଷ୍ଟ୍ରିକ୍ଟ ରହିବା ଦରକାର ପିଲାମାନଙ୍କ ଉପରେ।